ପିଲାମାନେ, ଆଜି ଆମେ ପଢ଼ିବା ଅଷ୍ଟମ ଶ୍ରେଣୀ LRP ବହିର ଗଣିତ ପରିମିତି। ପ୍ରସଙ୍ଗ ଦିଆହେଇଛି ପରିମିତି, ଆମେ ପଢ଼ିବା। ଏଠି ଦେଖ, ଶ୍ରେଣୀ ଷଷ୍ଠ, ଶ୍ରେଣୀ ସପ୍ତମ। ଶିକ୍ଷଣ କାର୍ଯ୍ୟ 1। ନିମ୍ନରେ ଦିଆଯାଇଥିବା ଆକୃତି ଗୁଡ଼ିକ ମଧ୍ୟରୁ ଯେଉଁମାନଙ୍କର ପରିସୀମା ଓ କ୍ଷେତ୍ରଫଳ ଅଛି ତା ତଳେ ଟିକ୍ ଚିହ୍ନ ଦିଅ। ଦେଖ, ଏହି ଚିହ୍ନର କ୍ଷେତ୍ରଫଳ ଅଛି, କାହିଁକି ନା ଏଇଟା ଗୋଟିଏ ଆବଦ୍ଧ ଚିତ୍ର, ଆର କ୍ଷେତ୍ରଫଳ ଅଛି, ତଳେ ଟିକ୍ ଚିହ୍ନ ଦେବ, କାରଣ ଆବଦ୍ଧ ଚିତ୍ର। ବୃତ୍ତକୁ ଦେଖ, ଏଇଟା ଆବଦ୍ଧ ଚିତ୍ର ନୁହଁ, ତେଣୁ ଆର କ୍ଷେତ୍ରଫଳ ନାହିଁ। ତାପରେ କ୍ଷେତ୍ରଫଳ ଅଛି, କାରଣ ଆବଦ୍ଧ ଚିତ୍ର, ଏଇଟା ବି ଆବଦ୍ଧ ଚିତ୍ର, ସେଥିପାଇଁ କ୍ଷେତ୍ରଫଳ ଅଛି, ଟିକ୍ ଚିହ୍ନ ଦେଇଦେବ। ନେକ୍ସଟ ଆମେ ଯିବା ଶିକ୍ଷଣ କାର୍ଯ୍ୟ 2କୁ। ଶିକ୍ଷଣ କାର୍ଯ୍ୟ 2, ଉଦାହରଣ ଦେଖି ସାରଣୀ ପୂରଣ କର। ଜ୍ୟାମିତିକ ଆକୃତି, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି, ତାପରେ ଦିଆହେଇଛି ପରିସୀମା। ଆଚ୍ଛା, ବାହୁମାନଙ୍କର ଦୈର୍ଘ୍ୟର ସମଷ୍ଟି କରିବ। ଏଠି ଦେଖ, ଯେମିତି ଦିଆହେଇଛି 4 ସେଣ୍ଟିମିଟର, ତାପରେ 4 ସେଣ୍ଟିମିଟର, ତାପରେ 4 ସେଣ୍ଟିମିଟର, ତାପରେ ମିଶା ଏଠି ମିଶେଇବ 4 4 8, ଆଉ 4କୁ ମିଶାଇଲେ 8 ସହିତ 4କୁ ମିଶାଇଲେ ହେବ 12 ସେଣ୍ଟିମିଟର, ପରିସୀମା 12 ସେଣ୍ଟିମିଟର। ଠିକ୍ ସେହିଭଳି କରିବ, 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର, 5 ସେଣ୍ଟିମିଟର ବର୍ଗଚିତ୍ରଟେ। ତ ଏଠି ମିଶାଇ ଦେବ, ମିଶାଇଲେ ହେବ 20 ସେଣ୍ଟିମିଟର, ପରିସୀମା ଲେଖିଦେବ 20 ସେଣ୍ଟିମିଟର। ତାପରେ ଏଟା ଆୟତ ଚିତ୍ର, 3 ସେଣ୍ଟିମିଟର, 6 ସେଣ୍ଟିମିଟର, 3 ସେଣ୍ଟିମିଟର, 6 ସେଣ୍ଟିମିଟର ମିଶାଇ ଦେବ, ମିଶାଇଲା ପରେ ହେବ 18 ସେଣ୍ଟିମିଟର। ତ ପରିସୀମା କେତେ ହେବ? 18 ସେଣ୍ଟିମିଟର। ତାପରେ 2 ସେଣ୍ଟିମିଟର, 3 ସେଣ୍ଟିମିଟର, 3 ସେଣ୍ଟିମିଟର, 2 ସେଣ୍ଟିମିଟର, 6 ସେଣ୍ଟିମିଟର ମିଶାଇ ଦେବ। ମିଶାଇଲା ପରେ ଏଠି ଦେଖ ମୁଁ କରିଦେଇଛି, ମିଶାଇଲା ପରେ କେତେ ହେବ? 16 ସେଣ୍ଟିମିଟର। ତ ପରିସୀମା ହେବ 16 ସେଣ୍ଟିମିଟର। ସରିଲା ଆମର ଶିକ୍ଷଣ କାର୍ଯ୍ୟ 2। ନେକ୍ସଟ ଶିକ୍ଷଣ କାର୍ଯ୍ୟ 3, ସୂଚନା ଅନୁଯାୟୀ ସାରଣୀର ଶୂନ୍ୟସ୍ଥାନ ପୂରଣ କର। ଆଚ୍ଛା, ଯେମିତିକ ଆକୃତି ଦିଆହେଇଛି, ଦୈର୍ଘ୍ୟ ଦିଆହେଇଛି, ପ୍ରସ୍ଥ, ତାପରେ ଦୈର୍ଘ୍ୟ ପ୍ରସ୍ଥ ଦିଆହେଇଛି, ତାପରେ କ୍ଷେତ୍ରଫଳ। ଏଠି ଦେଖ 5 ସେଣ୍ଟିମିଟର ଦୈର୍ଘ୍ୟ, ଦୈର୍ଘ୍ୟ 5 ସେଣ୍ଟିମିଟର, ପ୍ରସ୍ଥ କେତେ? 3 ସେଣ୍ଟିମିଟର। ତାପରେ ଦୈର୍ଘ୍ୟ ଇଣ୍ଟୁ ପ୍ରସ୍ଥ କରିବ, ତ 5 ଗୁଣନ 3, 5 3 15 ସେଣ୍ଟିମିଟର ଇଣ୍ଟୁ ସେଣ୍ଟିମିଟର କଲେ ବର୍ଗ ସେଣ୍ଟିମିଟର ହୁଏ। ତାପରେ ବର୍ଗକ୍ଷେତ୍ରଟି ଦିଆହେଇଛି, ବର୍ଗକ୍ଷେତ୍ରର କ୍ଷେତ୍ରଫଳର ସୂତ୍ର ହେଉଛି ବାହୁ ଇଣ୍ଟୁ ବାହୁ। ତ ଏଠି 3 ସେଣ୍ଟିମିଟର ଇଣ୍ଟୁ 3 ସେଣ୍ଟିମିଟର କରିଦେବ, 3 ଗୁଣନ 3 9 ସେଣ୍ଟିମିଟର। ତାପରେ ଆୟତ ଚିତ୍ରଟି ଦିଆହେଇଛି, ଦୈର୍ଘ୍ୟ କେତେ? ଦୈର୍ଘ୍ୟ 7 ସେଣ୍ଟିମିଟର, ପ୍ରସ୍ଥ 2 ସେଣ୍ଟିମିଟର, ତ 7 ଦେଇକି 14 ବର୍ଗ ସେଣ୍ଟିମିଟର। ସରିଲା ଆମର ଶିକ୍ଷଣ କାର୍ଯ୍ୟ 3। ପିଲାମାନେ, ଚ୍ୟାନେଲକୁ ଯଦି ନୂଆ ଆସିଥିବ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନେବ, ତା ସହିତ ଲାଇକ୍, କମେଣ୍ଟ, ସେୟାର ବି କରିଦେବ। ମୋର ସେକେଣ୍ଡ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିନିଅ। Thanks for watching.